ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ। ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ ନେଇକିରି ଆସିଛି। ଆଜିର ହେଉଛି ଭୁବନେଶ୍ୱର ଭିତରେ ଗୋଟେ ନ୍ୟୁ ବାଇକର୍ସ ମାନଙ୍କ ପାଇଁ ଗୋଟେ ବଢ଼ିଆ ହବ୍। ଆପଣ ଆକ୍ସେସରିଜ୍ କିମ୍ବା ତା ସହିତ ଯେକୌଣସି ଆପଣ ସେଫ୍ଟି ଇକ୍ୱିପମେଣ୍ଟ କୁହନ୍ତୁ ବାଇକ୍ ପାଇଁ, ଆପଣ ଡ୍ରାଇଭ୍ ପାଇଁ, ତ ଏଠି ମିଳିଯାଉଛି। ଇଏ ହେଉଛି କୋଳଥିଆର। ଆପଣ ଯେତେବେଳେ ଆମ୍ରି ହସ୍ପିଟାଲ ଆସିବେ କୋଳଥିଆ, ତ ସେ ଛକ ପାଖରେ ମୋଟୋ ମୋନେଷ୍ଟ୍ରି କହିକିରି ଗୋଟିଏ ନ୍ୟୁ ହବ୍ ଖୋଲୁଛି ବାଇକର୍ସ ମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା, ଏ ଷ୍ଟୋର୍ ମଧ୍ୟ ଦେଖିବା ଆଉ କେଉଁ ଭଳିଆ। ଲୋୟର ରେଞ୍ଜଠୁ ଆରମ୍ଭ କରିକିରି ହାୟର ଭଲ୍ୟୁମ୍ ପର୍ଯ୍ୟନ୍ତ ଆପଣଙ୍କୁ ହେଲମେଟ୍ ମିଳିବ। ତା ସହିତ ଆପଣମାନେ ଦେଖିପାରୁଥିବେ ରାଇଡ଼ିଂ ସୁଜ୍ ଅଛି, ଟ୍ୟାଙ୍କ ବ୍ୟାଗ୍ ଅଛି, ବ୍ୟାକ୍ ପ୍ୟାକ୍ ଅଛି।
ଏଇଟା ହେଉଛି Netherland brand. Various kinds of products ଅଛି, ଷ୍ଟାର୍ଟିଂ ଫ୍ରମ୍ ହେଲମେଟ୍ ସାନିଟାଇଜର ହେଇଗଲା, ଅକ୍ଟେନ୍ ବୁଷ୍ଟର୍ସ ବି ଅଛି, ସସ୍ପେନ୍ସନ୍ ଅଏଲ୍ ପରେ various kinds of chain lubes। ଏଇଟା ଟେକ୍ ଚେନ୍ ହେଇଗଲା ଆପଣଙ୍କର, ଏଇଟା non fouling formula, injector cleaner, engine oil ଅଲଗା ଅଲଗା ଗ୍ରେଡ୍। ଆମ ପାଖରେ 4 ଲିଟର ଇଞ୍ଜିନ୍ ଅଏଲ୍ ବି ଅଛି।
ଭାଇ, ଓପନିଂ ସେରେମନିରେ ଗୋଟେ ଦୁଇଟା ଚକୋଲେଟ୍, ଗୋଟେ ବଦଳରେ ଦୁଇଟା ଚକୋଲେଟ୍। Thank you Benu ଭାଇ।
Thank you.
ତ ଭାଇମାନେ, ଭଉଣୀମାନେ, ଦେଖିଦିଅନ୍ତୁ, ଅଟୋ ମୋନେଷ୍ଟ୍ରି ମୁଁ ଆସିଛି।
ମୋଟୋ ମୋନାଷ୍ଟ୍ରି।
ହଁ।
Motto monastery.
ମୁଁ ଅଟୋ ମୋନେଷ୍ଟ୍ରି କହୁଛି ସେତେବେଳେ।
ମୋଟୋ।
ମୋଟୋ ମୋନାଷ୍ଟ୍ରି।
ଭୁଲ ହେଇଗଲା, ମୋଟୋ ମୋନେଷ୍ଟ୍ରି। ଆଉ ବର୍ତ୍ତମାନ ସେପଟେ ଅଛନ୍ତି ଅନୁ ଭାଇ, ଇଏ ହେଉଛନ୍ତି ଭେଙ୍କଟେଶ ଭାଇ।
ଭାଇ, ଭେନୁ, ଭେନୁ, ଭେନୁ।
ଅନୁଭାଇଙ୍କ ସାନ ଭାଇ।
ଅନୁ ଭାଇଙ୍କ ସାନ ଭାଇ, ଭାଇ ଅମନ।
ଅଭିଷେକ।
ଅଭିଷେକ ଭାଇ।
ଚିରଞ୍ଜୀବୀ।
ଆଉ ମୋ ନାଁ ତ ଜାଣିଥିବ, RKP Ranjan Kumar Patra.
ପେଟ ଆସିଛି।
ହଁ। ଆଉ ଭାଇ, ତମ ଭାଇ ନାଁଟା? ଭାଇ, ତମ ନାଁଟା? ପିକୁ। ତ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ଭାଇଙ୍କୁ ସପୋର୍ଟ କର ଭାଇ। ଆମେ ସବୁ ହେଉଛୁ, ମୁଁ ଗୋଟେ ମାନେ ବହୁତ ଛୋଟ କ୍ରିଏଟର ହେଲା, ଖାଣ୍ଟି ଓଡ଼ିଆ, ଓଡ଼ିଆ ହିନ୍ଦୀ ଓଡ଼ିଆ। ବଟ୍ ଭାଇଙ୍କ ନାଁ ହେଉଛି କ'ଣ ଭାଇ, ଆପଣଙ୍କ ଚ୍ୟାନେଲ ନାଁଟା?
ମୋ ଚ୍ୟାନେଲ ନାମ ହେଲା CM Rex। ମୁଁ ହିନ୍ଦୀରେ ବନାଏ, ମୋଷ୍ଟଲି ଲାଇଫଷ୍ଟାଇଲ୍ ବ୍ଲଗିଂ କରେ ଆଉ ମୋଟୋ ବ୍ଲଗିଂ ବି କରେ ମିକ୍ସ। ତ ଭାଇଙ୍କୁ ତ ନିହାତି ସପୋର୍ଟ କରିବେ, ଭାଇଙ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ବି ଯଦି ଭିଡ଼ିଓ କଣ୍ଟେଣ୍ଟ ଦେଖିବେ, ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ଭାଇଙ୍କର ଗୋଟେ ଜିନିଷ ଦେଖ, ଖାତା ପିତା ଘର, ସେଇଥିପାଇଁ ସେ ବହୁତ ବଢ଼ିଆ କଣ୍ଟେଣ୍ଟ ବନାନ୍ତି ହେଲା। ତ ପ୍ଲିଜ୍ ସପୋର୍ଟ ହିମ୍। ଦେଖନ୍ତୁ, ଗ୍ଲୋଭ୍ସ ଅଛି। ଏଇଟା କ'ଣ ଭାଇ?
ଥାଇ ପାଉଚ୍।
ହଁ?
ଥାଇ ପାଉଚ୍।
ଓକେ, ଦେଖିଦିଅ ଭାଇ।
ଠିକ୍ ଅଛି। ତ ଏଇଠି ଆପଣଙ୍କର ଏସେନ୍ସିଆଲ୍ସ, ଯେମିତିକି ଆପଣଙ୍କର ୱାଲେଟ୍ ହେଲା, ନହେଲେ ଲାଇସେନ୍ସ ହେଲା କି ଅଲଗା ଡକ୍ୟୁମେଣ୍ଟସ୍ ହେଲା କି ଟଫିସ୍ କିଛିଟା ହେଲା, ଏଇଠି କିଛିଟା। ଏଇଟା ଆପଣଙ୍କୁ ଅନ୍ the ଗୋ ଆପଣ ଇଜିଲି ଆକ୍ସେସ୍ କରିପାରିବେ।
ତ These are the riding essentials ନା?
ହୁଁ।
ଡେଫିନେଟଲି।
ଏଇଟା ହେଉଛି ହେଲମେଟ୍ ଫ୍ରମ୍ ଲେଜର କମ୍ପାନୀ, ୱାର୍ଲଡସର almost first company to introduce helmets। ଆଉ ଯେତେକ ବି ମଡ଼ର୍ଣ୍ଣ ଟେକ୍ନୋଲୋଜି ଦେଖିଛନ୍ତି, 80% of those technology was invented by Lazer। DOT and EC both certified, plus ଆପଣଙ୍କୁ SOS ମିଳୁଛି, ଯେଉଁଟାକି ଆପଣ ଏଇଠି ଧରିକି direct in case of emergency କିମ୍ବା ଆକ୍ସିଡେଣ୍ଟ, ଆମେ ଡାଇରେକ୍ଟ ରିମୁଭ୍ କରିବା କଥା ନୁହଁ ହେଲମେଟ୍ ଫ୍ରମ୍ the head. ତ ଇନ୍ କେସ୍ ଅଫ୍ that ଆପଣ ଏମିତି ଧରି ବାହାର କରିଦେଲେ ଚିକ୍ ପ୍ୟାଡ୍, ଆପଣ ଆରାମସେ ଏୟାର ଫ୍ଲୋ ହେବ and the rider will feel comfortable। Same ଜିନିଷ ଆପଣ ଏପଟେ ବି କରିପାରିବେ।
ବହୁତ ମାନେ କାଲି ହିଁ ପିନ୍ଧିକି ଆସିଛି, ପୁରା 3-4 ଆୱାର୍ସ ଚଲେଇକି, 3 ଆୱାର୍ସ ଚଲେଇକି। ମୋତେ ମାନେ ୱର୍ଥ ଗୋଟେ। ଫ୍ୟାବ୍ରିକଟା ବହୁତ ଭଲ, ମାନେ ହେଲମେଟରେ ପିନ୍ଧିଲେ ଜଣା ପଡ଼େନି କି ମାନେ Anti fungal, ମାନେ କୁଣ୍ଡା କୁଣ୍ଡି ଏମିତି ବ୍ୟାକ୍ଟେରିଆଲ ଇଏ ନୁହଁ।
Anti-fungal।
ବହୁତ ଭଲ ଇଏଟା। ଏଇଟା ଏଲ୍ଟା, ଏଇଟା ଏଲ୍ ସାଇଜ୍। ଆପଣ ଏମ୍ଟା ଦେଖନ୍ତୁ।
ଏମ୍ଟା ଦିଅ। ଏଇଟା କେତେ ପଳେଇ ଆସୁଛି?
ଏଇଟା 5499। ଜାଗାରେ ଗୋଳି ହେଇଯିବ। ଅଧା ଜାଗା।
ଏଇଟା ଠିକ୍ ହେଉଛି ନା? ଏଇଟା ଏମ୍ ସାଇଜ୍, ସ୍ମଲ୍ ସାଇଜ୍ ଆଉ ଛୋଟ ହେଇଯିବ ବୋଧେ ନା?
ସ୍ମଲ୍ ସାଇଜ୍ ନାହିଁ, ତାର ଦୁଇଟା ହିଁ ସାଇଜ୍ ଅଛି, ଏମ୍ ଆଉ ଏଲ୍।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଅଛନ୍ତି ମୋ ସହିତ ମୋଟୋ ମୋନେଷ୍ଟ୍ରିର ଯିଏକି ମେଇନ୍ ଫାଉଣ୍ଡର ଭାଇ ହେଉଛନ୍ତି ଭେନୁ ଭାଇ, ଯିଏକି he will describe everything. ଆପଣଙ୍କର କ'ଣ ଦରକାର ଆକ୍ଚୁଆଲି ଏଜ୍ ଏ ବାଇକର। ଆପଣ ନର୍ମାଲ ଲାଇଫ୍ରେ, ଡେଲି ଲାଇଫ୍ରେ ଆପଣ ସବୁକିଛି ୟୁଜ୍ କରୁଛନ୍ତି କି ନାହିଁ ସେଇଟା different, but as a biker, as a driver ଆପଣ କ'ଣ କରିବା ଉଚିତ।
ଆଉ ତା ସହିତ ଭାଇଙ୍କ ଉପରେ ଜାଣିବା, ଭାଇ କେଉଁ ଭଳିଆ ତାଙ୍କର ଗୋଟେ ଷ୍ଟାର୍ଟ କଲେ ଏଭଳିଆ ମୋଟୋ ମୋନେଷ୍ଟ୍ରି, ଗୋଟେ ବାଇକର୍ସ ହବ୍ ସମସ୍ତଙ୍କ ପାଇଁ। ସିଏ ଆମ ପାଇଁ ଚିନ୍ତା କରିକି ବାହାରିଲେ। ଯାକି ଦେଖନ୍ତୁ, ଗୋଟେ ଏଜ୍ ଏ ଡ୍ରାଇଭର ରାଇଡର ସେ ଅନ୍ୟ କଥା ଚିନ୍ତା କରିକିରି ଲୋକଙ୍କୁ ଆୱେୟାର କରିବା ପାଇଁ, ସତର୍କ ଦେଖାଇବା ପାଇଁ ସେ ଆରମ୍ଭ କଲେ। ହାଇ ଭେନୁ ଭାଇ, good evening.
Good evening.
Welcome back on my channel. मैं हूँ RKP life. ହିନ୍ଦୀରେ କହିଦେଲି, ହଁ, ଓଡ଼ିଆରେ କହିଲିନି ତ ଓଡ଼ିଆରେ ମଧ୍ୟ କହୁଛି, RKP ଲାଇଫ୍କୁ welcome. ତ ଭେନୁ ଭାଇ, ଜଷ୍ଟ ଆପଣ କୁହନ୍ତୁ ତ ଆପଣ ମୋଟୋ ମୋନେଷ୍ଟ୍ରି ଉପରେ କୋଉ ଭଳିଆ ଷ୍ଟାର୍ଟ କରିବା ପାଇଁ ଚିନ୍ତା କଲେ ଆଉ କେବେଠୁ ଆରମ୍ଭ କଲେ?
ମୁଁ ପୁରା ସବଜେକ୍ଟିଭ ୱେରେ କ୍ୱେଶ୍ଚିନ୍ ଆନ୍ସର ଟାଇପ୍ର କହିଦେଉଛି, ସୋ that ଆପଣଙ୍କ ବ୍ଲଗ୍ଟା ବି ବହୁତ ଘୁଞ୍ଚିବନି, ଏକ୍ସଟେଣ୍ଡ ହେବନି, ଲମ୍ବା ହେବନି।
ପାଖକୁ ପଳେଇ ଆସନ୍ତୁ।
ଏଇଟା ଡ୍ୟୁରିଂ ଲକଡାଉନ୍ ମୁଁ ଆଉ ମୋ ସାଙ୍ଗ ବସିଲୁ ଆଣ୍ଡ ବିଫୋର୍ ଲକଡାଉନ୍ ମୁଁ ମୋର ଜବ୍ କ୍ୱିଟ୍ କରିଦେଇଥିଲି ଆରାଉଣ୍ଡ 19 ଡିସେମ୍ବର ଆପ୍ରୋକ୍ସିମେଟଲି। ତ ତାପରେ ଇନ୍ ବିଟୱିନ୍ ଲକଡାଉନରେ ଆମେ ଡିସାଇଡ଼୍ କଲୁ ଯେ ଆମ ଆଜ୍ ଏ ରାଇଡର ଆମେ ସେତେବେଳେ ରାଇଡ଼ିଂ କରୁଥିଲୁ, ସୋ ଏଇଟା ଖୋଲିବୁ ବୋଲି ଚିନ୍ତାଧାରା ନଥିଲା। ଆମେ ରାଇଡ୍ କଲାବେଳେ ଆମେ ଦେଖିଲୁ, ଆମ ଗିୟର କିଣିଲା ବେଳକୁ ଆରେ ଏଇଠି ତ ବହୁତ ଲିମିଟେଡ୍ ଅପସନ୍ସ, ଆମ ପାଖରେ ଅପସନ୍ସ ହିଁ ନାହିଁ। ତ ଆମେ ଭାବିଲୁ ଯେ ଏମିତି ବହୁତ ସାରା ଅପସନ୍ସ ଅଛି ରାଇଡ଼ିଂ ଗିୟର, ଯେଉଁଟାକି ଭୁବନେଶ୍ୱରରେ ନାହିଁ, ଇନଫ୍ୟାକ୍ଟ ଇଣ୍ଡିଆରେ ବି ବହୁତ କମ୍ ପପୁଲାର। ତ ଆମେ ଭାବିଲୁ ଆମେ ସେଇଭଳିଆ କିଛିଟା ବ୍ରାଣ୍ଡକୁ ଏଇଠିକି ଆଣିବୁ ଆଣ୍ଡ ଏମିତି ନୁହଁ ଯେ ଖାଲି ବ୍ରାଣ୍ଡ ହିଁ ନେଇ ଆସିବୁ। ସେ ବ୍ରାଣ୍ଡ ବିଷୟରେ ଆଗେ ପ୍ରପରଲି ଆମେ ଡିସ୍କସ୍ କଲୁ, ତାପରେ ରିସର୍ଚ୍ଚ କଲୁ କ'ଣ ହେବ, କ'ଣ ଡିମେରିଟ୍ସ, କ'ଣ ମେରିଟ୍ସ, କ'ଣ ନାହିଁ। ତାପରେ ଆମେ ଏମିତି ଏମିତି ବ୍ରାଣ୍ଡ ପିକ୍ କରିଛୁ ଯେଉଁଟାକି ବହୁତ ୟୁନିକ୍। ସପୋଜ ଆପଣ ହେଲମେଟ୍ରୁ ଧରନ୍ତୁ NHK। NHK ହେଉଛି ଜେନେରାଲି ମୋଟୋ 2, ମୋଟୋ 3ରେ ୟୁଜ୍ ହୁଏ ସେଇଟା ଆଣ୍ଡ ତାର ରେସିଂ ହେଲମେଟଟା ଜଷ୍ଟ ଆଟ୍ 28,000ରେ ଆପଣଙ୍କୁ ମିଳିବ, ଯେଉଁଟାକି ଭେରି ଇକୋନୋମିକାଲ। ଆଣ୍ଡ ତା ରେଞ୍ଜରେ ଆମର ଏଇଠି 4500ରୁ ଆମେ ଷ୍ଟାର୍ଟ କରୁଛୁ NHK। ତାପରେ ହୋଇଗଲା ଆପଣଙ୍କର ଲେଜର। ଲେଜର ଅଗେନ୍ ଆପଣଙ୍କର ୱାର୍ଲଡର first company, made in Belgium company ସେଇଟା। ଆଉ ସେଇଟା ଅଗେନ୍ ଏଠି ପପୁଲାର ନାହିଁ, ତ ସେଇଟାକୁ ଆମେ ଧରିଲୁ। ଆଣ୍ଡ ଲେଜର ବି ଏମିତି କ'ଣ କି ବହୁତ ସାରା ଇନଭେନସନ୍ସ ହେଲମେଟରେ କରିଛି ଆଉ ସିଏ ହିଁ ଟ୍ରେଣ୍ଡ ସେଟ୍ କରିଛି ଇନଭେନସନ୍ସର, ମଡ଼ିଫିକେସନ୍ସର। ତାପରେ ହେଇଗଲା ଆପଣ XDI ଧରନ୍ତୁ। XDI is a Czech Republic brand. ଆଉ ଆପଣ ତ ନିଜେ ଜ୍ୟାକେଟ୍ ନେଲେ XDIର, ତ ଆପଣ କ୍ୱାଲିଟି ଦେଖିଲେ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ ବି ଆପଣ ଦେଖିଲେ।
I love it.
ତାପରେ ଅଗେନ୍ ଭେନମ୍ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ, ସେଇଟାକୁ ବି ଆମେ ପ୍ରମୋଟ କରୁଛୁ because at that price point ଆଉ କି ଆମକୁ ଏତେ ଭଲ ଫେସିଲିଟିଜ୍ ଦଉନାହାନ୍ତି ଭେନମ୍ ଭଳିଆ। ତାପରେ ଆସିଗଲେ ଆମେ ଗାର୍ଡ଼ିଆନ୍ ଗିୟର୍ସ ହେଲା, ତାପରେ ଗଡ୍ସ ହେଲା, କାର୍ବୋନଏଡ଼ ହେଲା, ଏଇଟା ତ ଆପଣ ସମସ୍ତେ ନାଁ ଶୁଣିଛନ୍ତି।
Definitely.
ତା ଛଡ଼ା ଆଉ ଗୋଟେ ଜିନିଷ ଅଛି, ଇଞ୍ଜିନ୍ ଅଏଲ୍ ଆଉ ଚେନ୍ କ୍ଲିନ୍, ଚେନ୍ ଲୁବ୍। ସେଇଟା ଆମେ ୱାର୍ଲଡର one of the best brand ଆମେ ଧରିକି ଆସିଛୁ।
ପୁଟୋଲାଇନ୍।
ପୁଟୋଲିନ୍, ଯୋଉଟା କି ଆମର ଏଇଠି ନାହିଁ, ଭୁବନେଶ୍ୱରରେ ନାହିଁ ଟୋଟାଲି।
ପୁଟୋଲିନ୍।
ଆଣ୍ଡ ଏଇଟା ବି ଗୋଟେ Netherland based brand, very good brand. ଆପଣ ଥରେ ୟୁଜ୍ କଲେ ଜାଣିବେ। ମୋତେ ତ ରିଭ୍ୟୁଜ୍ ଏପର୍ଯ୍ୟନ୍ତ ଯାହା 2 ୱିକ୍ସ ହେଲାଣି, reviews all are coming good ସେତିକି। ତାପରେ again we have head to tail ସବୁ ଅଛି ଆମ ପାଖରେ। You can visit.
At last ମୋତେ ଗୋଟେ ଯେଉଁ ଭଳିଆ ଗୋଟେ ଜ୍ୟାକେଟ୍ ଦରକାର, ରାଇଡ଼ିଂ ଜ୍ୟାକେଟ୍ ଲେଭେଲ୍ 2ର, ସେଭଳିଆ ମୋତେ ଭାଇଙ୍କ ଠାରେ ପରଚେସ୍ କରିବାକୁ ମିଳିଲା। ଆଉ ସାଇଜ୍ ମଧ୍ୟ ନଥିଲା, ଭାଇ ମୋ ପାଇଁ ଆରେଞ୍ଜ କରାଇଦେଲେ। ଭାଇଙ୍କଠୁ ଓପେନ୍ ହେବା ପୂର୍ବରୁ ମୁଁ ଭାଇଙ୍କ ସହିତ କଥା ହେଇଥିଲି, ଆସିଥିଲି, ଭିଜିଟ୍ କରିଥିଲି। ତ ଭାଇ ଏଟ୍ ଲାଷ୍ଟ ମୋତେ ମୋ ପାଇଁ କରାଇଦେଲେ। Thank you Venu ଭାଇ for your kind support and help.
Thank you. Thank you for coming down.
It's my pleasure, my dear. ତ ବହୁତ ଭଲ ଲାଗିଲା। ତ ଲୋକେସନ୍ ମଧ୍ୟ ମୁଁ ଗୁଗଲ ଆପଣ ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ସେୟାର କରିଦେବି। ଆପଣ ଡେଫିନେଟଲି ଭିଜିଟ୍ କରନ୍ତୁ, ଆସନ୍ତୁ ଆପଣ ଜେଣ୍ଟସ୍, ଲେଡ଼ିଜ୍
ଟ୍ରାଏ କରନ୍ତୁ, ଗେଟ୍ ସମ୍ ଅପସନ୍ସ। ଆପଣଙ୍କ ପାଖରେ ଅପସନ୍ସ ରହିଲେ it is beneficial to you only.
ଆପଣ ଯଦି 2000 ଗୋଟେ ହେଲମେଟ୍ କିଣୁଛନ୍ତି, ତାହେଲେ you can add another 2500, ଆପଣଙ୍କୁ one of the best and DOT certified, ISI ତ ସବୁ ଜାଗାରେ ISI sticker ମାରିକି ଦେଇଦେବେ, ବଟ୍ ନର୍ମାଲି ଡଟ୍ ସାର୍ଟିଫାଏଡ଼୍ ସବୁ କିଛି ଆପଣଙ୍କୁ ମିଳିଯିବ। 2000 ବଦଳରେ ଆଉ 2500 ଆଡ଼୍ କରନ୍ତୁ, you will get one of the best helmet. ତ ଆପଣ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ ଏଠି ସବୁ କିଛି ଆଭେଲେବେଲ୍, ଆପଣ ଆସିକି ନେଇପାରନ୍ତି। ଆପଣ ଅଦର କି ଚେନ୍, ଷ୍ଟିକର୍ସ, ତା ସହିତ ଇଞ୍ଜିନ୍ ଅଏଲ୍ ସବୁ କିଛି ଆପଣ ନେଇପାରିବେ। ତ ଏଠି ମୋତେ ଯେଉଁ ଭଳିଆ ଜ୍ୟାକେଟ୍ ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା ମୋର ବଜେଟ୍ ଭିତରେ। ତ ମୋର ବଜେଟ୍ ଥିଲା 4 ଟୁ 6 ଥାଉଜେଣ୍ଡ ଭିତରେ। ତ ସେତେ କିଛି ମୁଁ 10,000 ୟା 20,000ର ଗୋଟେ ରାଇଡ଼ିଂ ଜ୍ୟାକେଟ୍ ବିୟର୍ କରିପାରିବିନି। You can understand କି ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଯଦି ଆରମ୍ଭ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ସେତେ କିଛି ବଜେଟ୍ ଉପରେ ନ ଯାଇକରି ନର୍ମାଲ। ତ ଏଇ ଜ୍ୟାକେଟ୍ ଯେଉଁଟାକି ମୋତେ ଗୋଟେ ବଜେଟେଡ଼ ଜ୍ୟାକେଟ୍ ଭିତରେ ମିଳିଗଲା।
ଏଇଟା ମିଡ଼ିୟମ୍ ଥିଲା, ଏଇଟା କିନ୍ତୁ ସ୍ମଲ୍ ସାଇଜ୍ଟା ବଢ଼ିଆ ହେଇଛି। ଟିକେ ଫ୍ରି ରହିବା ଦରକାର।
ହଁ, ଟିକେ ଫ୍ରି ରହେ। ତାପରେ ଯୋଉ ଲାଇନର ଯଦି ପିନ୍ଧିବେ, ଜଷ୍ଟ ଇନ୍ କେସ୍ କେତେବେଳେ ଦରକାର ପଡ଼ିଲା, ସେତେବେଳେ ସେଇଟା ଇଏ।
ଏଇଟା ପୁରା ତଳକୁ ପଳେଇ ଆସୁଛି।
ହୁଁ, ସେଇଟା ସେତିକି ହିଁ ରହିବ ଆପଣଙ୍କର। ଏଇଠୁ ଏତିକି ରହିଲା ବ୍ୟାକ୍ ପ୍ରୋଟେକ୍ଟର।
ସୋଲ୍ଡର ପ୍ରୋଟେକ୍ଟର ନାହିଁ ୟାର?
ଅଛି ନା।
ଆଉ ଦେଇନାହାନ୍ତି?
ଦେଇଛି ନା। ଏଇଟା ଲେଭେଲ 2, ଜଣା ପଡ଼ିବନି ଆପଣଙ୍କୁ।
ଲେଭେଲ 2 ଏଇଟା?
ସବୁ ଲେଭେଲ 2।
ଭାଇ, ଏଇଟା ହେଉଛି ମୋର ଲେଭେଲ 2 ଜ୍ୟାକେଟ୍। ତ ଲେଭେଲ 1 କ'ଣ ଡିଫରେନ୍ସ ରହେ?
ଲେଭେଲ 1
ଟିକେ ଷ୍ଟ୍ରଙ୍ଗ, ହାର୍ଡ ରହିବ।
ଯୋଉଟା କି ଆପଣଙ୍କର ବ୍ୟାକ୍ରେ ଅଛି, ସେଇଟା ଷ୍ଟ୍ରଙ୍ଗ ଥାଏ। ଆଉ ଲେଭେଲ 2ଟା ବହୁତ ହିଁ ଫ୍ଲେକ୍ସି ଥାଏ, ସୋ that wait ଯେତେବେଳେ ଗୋଟେ ଇମ୍ପାକ୍ଟ ହବ, ସେ ଡିଷ୍ଟ୍ରିବ୍ୟୁଟ୍ କରିଦେବ ଚାରିଆଡ଼େ। ଲେଭେଲ 1ରେ କ'ଣ, ଯୋଉଠି ମାଡ଼ ହବ ସେଇଠି ଟିକେ ବେଶୀ ଲାଗିବ।
Particular ସେଇ center of ଆଉ ଟିକେ ଫ୍ୟାଟ୍ ଥାନ୍ତା ତାହେଲେ ପୁରା ମିଡ଼ିୟମ୍ କଥା ନାହିଁ, ଏତେ ଆଉ ଟିକେ ଫ୍ୟାଟ୍ ଥିଲେ ମଧ୍ୟ ଟାଇଟ୍ ଫିଟ୍ ରହିବ।
ମିଡ଼ିୟମ୍ ହେଇଥାନ୍ତା। ଟାଇଟ୍ ଫିଟ୍।
ନାଇଁ,
ଆପଣ ଲକି, ଆପଣଙ୍କର ଫ୍ୟାଟ୍ ନାହିଁ। ଆମର ଫ୍ୟାଟ୍ ଅଛି, ଆମେ କେମିତି ବର୍ନ କରିବୁ ବୋଲି ଆମେ ଭାବୁଛୁ।
ତ ବର୍ତ୍ତମାନ ମୋର ଜ୍ୟାକେଟ୍ କିଣା ସରିଗଲା। ତ ଚାଲନ୍ତୁ ଭାଇମାନେ, ଭଉଣୀମାନେ, ଇଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thanks a lot to everyone being a family member of RKP Life. Take care, take care of your family, stay safe, stay healthier. Thank you, bye bye.